କାହ୍ନୁ, ଗୋଟେ ଗପ କହିଲୁ। ଗୋଟେ ତୋ ଇଚ୍ଛା, ଗୋଟେ ଗପ କହ। ମଣ୍ଡା ଖିଆ ଅସୁର ଗପ କହିଲୁ। କହ କହ, ଯେତିକି ଜାଣିଛୁ କହ, ତାପରେ ମୁଁ କହିଦେବି। ଆଉ କ'ଣ ହେଲା ମଣ୍ଡା ଖିଆ ଅସୁର?
ଦିନେ କଣ ହେଇଛି?
ବସିକି।
ଗୋଟେ ଅସୁର।
ମତେ ଅନେଇକି କୁହ।
ଗୋଟେ ଅସୁର ଥିଲା ହେଲା। ସେ ସବୁରୁ ଲୋକ ମାରିକି ଖାଇଯାଉଥିଲା, ନଷ୍ଟ କରୁଥିଲା। ଗୋଟେ ଖାଉଥିବ, ଗୋଟେ ଫୋପାଡ଼ି ଦଉଥିବ, ଗୋଟେ ଖାଉଥିବ, ଗୋଟେ ଫୋପାଡ଼ି ଦଉଥିବ, ଏମିତି ସବୁ କରୁଛି। ଲୋକମାନେ କହିଲେ, ଅସୁର ଦେବ, ତମେ ଆଉ ମତେ ଆମକୁ ଖାଅନା, ତମେ ସବୁଦିନ ଆମ ତମକୁ ସବୁଦିନ ଆମେ ଖାଇବାକୁ ପଠେଇବୁ। ସେ କହିଲା, ହଉ। ଦିନେ ଭୀମଙ୍କର ପାଳି। ତାଙ୍କ ମାମା, ଭୀମ, ଭୀମ, ତୁ ନେଇକି ସେ ଅସୁରକୁ ଦେଇଆ ହେଲା। ତାଙ୍କ ଶଗଡ଼ ଗାଡ଼ି ଥିଲା, ଶଗଡ଼ ଗାଡ଼ି ଯାଆନ୍ତି ହେଲା। କେତେ ବାସ୍ନା ହଉଛି।
ମଣ୍ଡା ପିଠା।
ହଁ, ମଣ୍ଡା ପିଠା ବାସ୍ନା ହଉଛି। ସିଏ ଆଉ ଟିକେ ଖାଏ, ଖାଉ ଖାଉ ସବୁ ଖାଇଦେଲେ ହେଲା। ଅସୁର ପୁରା ରାଗିକି ଅଛି। ଆଉ ସେ ଭୀମ କହିଲେ, ଅସୁର ମହାଦେବ, ତମଠୁ ଆଉ ଗୋଟେ ଦେଖିଲି, ତମଠୁ ଆଉ ଗୋଟେ, ତମଠୁ ଆଉ ଗୋଟେ ବଡ଼ ଅସୁରଟେ ଅଛି, ପାଣି ତ ଥାଇପାରେ। ସେ ଭାବିଲା ଆଉ ଗୋଟେ ଅସୁର।
ନାଇଁ, ସେ କହିଲେ ଆଉ ଗୋଟେ ଅସୁର, ସେ ସବୁ ପିଠା ଖାଇଦେଲେ।
ଖାଇଦେଲେ।
ତାପରେ ସେ କହିଲେ ରାଗି, କୋଉଠି ସେ ଅସୁର ଅଛି?
ହଁ, ସେ କୋଉଠି ସେ ଅସୁର ଆସୁନ, ମୁଁ ଦେଖିଦେବି। ତ ସେ ତ ଥାଇ ପଡିବ।
କୂଅ, ଗୋଟେ କୂଅରେ ଦେଖେଇଦେଲା, କହିଲେ ଏଇ କୂଅ ଭିତରେ ଅଛି।
ହଁ, ଏ କୂଅକୁ ଦେଖେଇଦେ, ଏ କୂଅ ଭିତରେ ଅଛି। ସେ ପାଣି ତ ତା ନିଜେ ଥାଇ ପଡିବ। ସେ ଭାବିଲା ଆଉ ଗୋଟେ ସେ ପାଣି ଅଛି, ଆଉ ଆଉ ଗୋଟେ ଅସୁର ଅଛି।
ଆଉ ଗୋଟେ ଅସୁର।
ଆଉ ଡେଇଁବ କଣ, ଡେଇଁବ କଣ, ସେଇଠି ମଲା।
ସେ ପୁରୁଣା କୂଅଟା ପଙ୍କ କାଦୁଅ ପୋତି ହେଇଗଲା। ତାପରେ ଭୀମ ଗାଁକୁ, ସେ ସେଇଠି ଅସୁର ମରିଗଲା। ଭୀମ ଚାଲାକ କରିକି ତାକୁ ମାରିଦେଲେ। ତାପରେ ଗାଁକୁ ଗଲେ, ଗାଁ ଲୋକମାନେ ଭୀମକୁ କ'ଣ କହିଲେ? କହିଲେ, ତୋ ସାହସ ପାଇଁ ଧନ୍ୟବାଦ, ତୋ ବୁଦ୍ଧି ପାଇଁ। ହେଲା, ସେଇଥିପାଇଁ ସବୁ ବୁଦ୍ଧି ପ୍ରୟୋଗ କରିବ, କେଉଁଠି କ'ଣ ହେବ କି ନାହିଁ। ଭୀମ ଯଦି ବୁଦ୍ଧି ପ୍ରୟୋଗ ନ କରିଥାନ୍ତେ, ତାହେଲେ ଗାଁ ଲୋକଙ୍କୁ ସେ ଅସୁର ଦିନେ ଏମିତି ଆସ୍ତେ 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 ମାରି ଖାଇ ଦେଇଥାନ୍ତା କି ନାହିଁ?
ମୋର ଗୋଡ଼ ଟିକେ ଫାଟିଲାଣି।
ଗୋଡ଼ ଫାଟିଲାଣି? କାହିଁକି ତ ଦେଖେ। ହଁ ଲୋ, କାହ୍ନୁର ଗୋଡ଼ଟା ଗୋଟେ କ'ଣ ଏଇଠି କ'ଣ ଛାଡ଼ିଲାଣି। କ'ଣ ହେଉଛି ତୋର?
ଛାଡୁଛି।
ଛାଡ଼ୁଛି। ତାପରେ ଆଜି ସ୍କୁଲରେ କାହା ପାଖରେ ବସିଥିଲୁ?
ଆୟୁଷ୍ମାନ ସାର୍।
ଆୟୁଷ୍ମାନ ସାହୁ। ସେଠୁ ମ୍ୟାମ୍ ଆଜି କ'ଣ କହିଲେ? ଆଚ୍ଛା।
ହେଲା।
ଆଚ୍ଛା, ଗୁଗୁ ଦିଦିର ଯେଉଁ ସାଙ୍ଗଟା ଅଛି, ସେ କ'ଣ କହେ?
ଗୁଡ୍ ମର୍ଣ୍ଣିଂ କହୁଛ?
ମାନେ?
Good morning everyone. ମୋର କଣ?
ଷ୍ଟେଜ୍ ଉପରେ ଠିଆ ହେଇକି କହିବ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଆଉ ମନେ ପଡ଼ିବନି। ତାପରେ କ'ଣ କହିବ? ଏଇ, ତାପରେ କ'ଣ କହିବ?
କଣ?
ମମ୍ମା, ତାପରେ କ'ଣ? ତୁ ସେମିତି କରିବୁ? ମମ୍ମା, ତୋ ଯଦି ନ ମନେ ପଡ଼େ, ତୁ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଆଉ ମନେ ପଡ଼ିବନି, ତାପରେ କ'ଣ କହିବୁ?
ମମ୍ମା, କଣ?
ମମ୍ମା, ତାପରେ କ'ଣ? ମାମା ତ ନଥିବ ସେଇଠି ତ, ତାପରେ କିଏ କହିବ ଆଉ? ନହେଲେ ମ୍ୟାମ୍କୁ କହିଦେବ, ମ୍ୟାମ୍, ତାପରେ ଆଉ କ'ଣ ନା। ମ୍ୟାମ୍ ଧନ ସବୁ ଘୋଷିକି ଯିବ, ମନେ ରଖିଦେଇ ଯିବ ଆଉ ହେଲା। ହଁ, ଠିକ୍, ସେଇଟା ଭଲ, ସେମିତି ଭଲ କଥା ନୁହଁ। ଆଚ୍ଛା ଧନ, ଆଚ୍ଛା, ଆମେ କାହା ଉପରେ ରହୁଛେ? ପୃଥିବୀ ଉପରେ ଆମେ ରହୁଛେ।
ମାମା।
କଟର ଆଣିକି? ଆରେ ସେ କ'ଣ ହେଇଥିବ ଜାଣିଛୁ, ଯୋଉ ଚପଲ ଫପଲ ପିନ୍ଧି ଫୋଟକା ହେଇଯାଇଥିବ ତ, ଜାଣିପାରୁନଥିବ ସେ, ସେଥିପାଇଁ ଚମ ଛାଡ଼ି ଯାଉଛି ଆଉ।
ନା,
ଶୁଣବା, ପୃଥିବୀରେ ସବୁ ଆଉ କିଏ କିଏ ରହୁଛନ୍ତି କହିଲୁ? ପୃଥିବୀ କହିଛି I have କ'ଣ?
ଜାଣିନି।
ମାଉଣ୍ଟେନ୍ସ, ଓସେନ୍ସ, ଆଉ କ'ଣ? And I have mountains, oceans.
ତାପରେ ହେଉଛି ଆଣ୍ଡ ଆନିମଲ୍ସ। ଠିକ୍ ଅଛି।
ଏବେ ମାମା ଅଛି। ସେତେବେଳେ କଣ ମାମା ଥିବ କି?
ହଁ, ସ୍କୁଲ କ'ଣ ମାମା ଥିବ କି?
ନା।
ମାମା ନଥିବ। ଆଉ ତେଣୁ କାନୁ ତୋର ଏକା ଏକା ସବୁ କରିବ ଆଉ।
ମାମା।
ଆଚ୍ଛା, କ'ଣ ଆଜି ହୋମୱାର୍କ ଦିଆହେଇଛି ଦେଖିବା ଚାଲ। ଚାଲ, ଆଜି ହୋମୱାର୍କ କ'ଣ ଦେଖିବା। କ'ଣ ହୋମୱାର୍କ ଆଜି ଦିଆହେଇଛି? କଲର୍ ଦ ଉଲେନ୍ କ୍ୟାପ୍ସ। ଦୁଇଟା କ୍ୟାପ୍କୁ କଲର୍ କରିବୁ, ଠିକ୍ ଅଛି? ଦେଖେ, ୱିଣ୍ଟର, ଶୀତ ଦିନ ଆସିଗଲା। Winter has come. ଶୀତ ଦିନରେ ଲୋକମାନେ କ'ଣ ପିନ୍ଧନ୍ତି?
ସ୍ୱେଟର।
ସ୍ୱେଟର ପିନ୍ଧନ୍ତି, ମଫଲର।
ଦେଖ। ଇଏ ବାଡ଼ିରେ ମାନେ ତାକୁ ବରଫ ସବୁ।
ନା ନା ନା, ବରଫ ସଫା କରୁଛି। ରୋଡ଼ ରାସ୍ତା ଉପରେ ସବୁ ବରଫ ଜମିଯାଏ ତ, ସେଥିପାଇଁକା ସେ ରାସ୍ତା ଉପରୁ ବରଫ ସଫା କରନ୍ତି ଗାଡ଼ି ଯିବ।
ଇଏ ଡରୁଛି ହେଲା।
ଏମାନେ ଜଣ ଖେଳୁଛନ୍ତି ବରଫ ଘର କରିକି।
ହଁ, ଖେଳୁଛନ୍ତି। ହେଲା।
ହୁଁ।
ଇଏ ତାକୁ ଶୀତ ଲାଗୁଛି, ଇଏ ଦେଇ କଣ ଡର ନେଇ ବସୁଛି।
ତୁ ଶୀତ ଦିନ କ'ଣ କରୁ? ତୁ ଶୀତ ଏମିତି ହେଇକି କମ୍ବଳ ଭିତରେ କେମିତି ଶୋଇପଡ଼ୁ? ସେ ଶୀତ କରିବ କି ନାହିଁ? ଏବେ ଏ ଦୁଇଟାକୁ ତୁ କଲର୍ କରିଦେବୁ। ଆଉ ହୋମୱାର୍କ ଅଲଗା ଦିଆହେଇଛି, ଆମେ କରିବା ଧୀରେ ଧୀରେ ଆଉ। ଠିକ୍ ଅଛି?
ଚାଲ।
ଚାଲ, ଏବେ ଆମର କଲର୍ କରିଦେବା।
Wow!
କରୁଛୁ?
ଖାଉଛି।
କ'ଣ ଖାଉଛୁ?
ବଡ଼ା। ସିଙ୍ଗଡ଼ା।
ପୁଣି ମିଛ କହିଲାଣି। ଏଟା ମିଛଟା କିରେ?
ଆଉ ଏଇଟା କଣ?
ସେଟା କ'ଣ ତୁ କହ।
ତେଲ ସସ୍।
ତେଲ ସସ୍, ଟମାଟୋ ସସ୍।
ନା, ତେଲ ସସ୍।
ତ ଏ ବରା କିଏ ଆଣିଛି? ବରା କିଏ ଆଣିଛି? ମୁଁ ଆଣିଛି। ମୁଁ ତ ଆଜି କୁଆଡ଼େ ଯାଇନି, ମୁଁ କେମିତି ଆଣିବି? ପ୍ରିୟର ବାପା ଆଉ ପ୍ରିୟର ଚୁନୁ ଦେଇ। ତୋର ଏବେ ଚୁନୁ ଦେଇ ପ୍ରିୟ ହେଇଯାଇଛି ପରା ନା ମୁନ ଦେଇ?
ଚୁଣ୍ଡେଇ ମୁଣ୍ଡେଇ।
ଦି ଜଣ ଯାକ। ଆଉ ମା ପ୍ରିୟ, ଆଉ ଦାଦୁ ବାବା ପ୍ରିୟ।
ଅଛି।
ହଁ।
ବେଞ୍ଚ ଗୋଟେ ବସିଥିଲା। ତା ପାଖରେ ଆଉ ଗୋଟେ ପ୍ରତୀକ ସାମଗ୍ରୀ ବସିଥିଲା।
ପ୍ରତି ସାମଗ୍ରୀ ବସିଥିଲା। ତୁ ତାଙ୍କୁ କାହିଁକି ଅନେଇଥିଲୁ? ଆଁ, କାହିଁକି ଅନେଇଥିଲୁ? ମୋତେ କହି ସାରା, ତୁ ତାଙ୍କୁ କାହିଁକି ଅନେଇଥିଲୁ କହ। ବାବା ପାଠ ଆସୁନଥିଲା ବୋଲି ତାଙ୍କୁ କହିଦଉଥିଲୁ ନା ଗପୁଥିଲୁ?
ଗପୁଥିଲି।
ଗପୁଥିଲୁ? କ'ଣ ଗପୁଥିଲୁ? କ'ଣ ଗପୁଥିଲୁ?
ଯଦି ଗପୁଛନ୍ତି ମ୍ୟାଡ଼ାମ, ସବୁ ଗପୁଛନ୍ତି, ସତରେ ଦେଶ ବିଦେଶ କଥା ସବୁ ଜାଣିଲେଣି। ମୁଁ ତାଙ୍କ କଥା ବେଳେବେଳେ ଶୁଣେ।
ଏଠି ଟିକେ ହାତ ବାହାର କଲା।
ଆଉ ଇଏ ନା, ଇଏ ହେଉଛି ମେନ୍।
ହାତ ବାହାର କର।
ଇଏ ଆଉ
ମାନୁଛୁ ଟି? ସେଠୁ ମ୍ୟାମ୍ ଆଇଲେ? ମାରି ନାହାନ୍ତି? ପାଟି କଲେ? ଆଉ ବାପାଙ୍କୁ କହିଲେ କି ବା ଅନା ଟିକେ, ବାପାଙ୍କୁ କହିଲେ?
କଣ?
ବାପାଙ୍କୁ କହିଲେ କି ସେ ଦୁଷ୍ଟ ହେଉଛି, କଥା ମାନୁନି, ଖାଲି ପଛକୁ ଅନଉଛି, ଗପୁଛି।
ସେ ବହୁତ ଦିନ ହେଇଗଲା।
ବହୁତ ଦିନ ହେଲା କହିଥିଲେ, ଆଜି କହିନାହାନ୍ତି? ଆଉ ବାପା କହୁଥିଲେ ଆଜି କହିଲେ ବୋଲି।
ସେ ମିଛ କହୁଥିବେ।
ମିଛ କହୁଥିବେ। ଆଉ ବହୁତ ଦିନ ହେଲା ବୋଲି ତୁ କେମିତି ଜାଣିଲୁ?
ନିଅ।
ତୋତେ କ'ଣ ମ୍ୟାମ୍ କହିଥିଲେ କି?
ଖାଉ।
ହଁ, ଖାଉଛି। ତୁ କହ, ମ୍ୟାମ୍ କୋଉଦିନ କହିଥିଲେ?
ହୁଁ?
କୋଉ ଦିନ କହିଥିଲେ ମ୍ୟାମ୍?
ସେ କେତେ ଜଣ କହିଥିଲେ।
ଆଉ ବାପା ତ ଆଜି ମୋତେ କହିଲେ, କହିଲେ ମ୍ୟାମ୍ କହୁଥିଲେ ବୋଲି। ହୁଁ, ବାପା ତ ଆଜି କହୁଥିଲେ ମୋତେ ଧନ, କହୁଥିଲେ କି ମ୍ୟାମ୍।
ଆଜି ରାତି ସେ ଶୋଇଥିବେ।
ହୁଁ।
ଆଜି ରାତି ସେ ଶୋଇଥିବେ।
ଆଜି ରାତିରେ, ଆଜି ସ୍କୁଲରୁ ଆସିଲୁ ସେତେବେଳେ ସେ କହିଲେ କି କାନୁ ଦୁଷ୍ଟ ହେଉଛି ବୋଲି, ପଛକୁ ଅନଉଛି, ଗପୁଛି ପଛରେ। ଅନଉଛୁ? ପଛକୁ ଅନେଇଥିଲୁ? ତୁ ଅନେଇଥିଲୁ ତାହେଲେ? ଅନେଇଛୁ ଆଉ ସେଥିପାଇଁ ମ୍ୟାମ୍ ହଁ ଅନେଇଛୁ। ଆଉ ଅନେଇବୁନି, ଗୁଡ୍ ବୟ ହବୁ ଟି କାହ୍ନୁ ଯେ।
Good girl.
Good girl. ହଁ।
Dog, D O G, dog. Freggy, G
ବଢ଼ିଆ ଲାଗୁଛି ତାର। ଚାଲ ଚାଲ, ବାଏ ବାଏ କରିଦେ ଦିଦିକୁ, ବାଏ ବାଏ କରିଦେ। କ'ଣ ହଉଛି ସେ ଦୁଷ୍ଟ ପିଲା? ଏ ସିଏ ବ୍ୟାଗ ନେଇ କୁଆଡ଼େ ଯିବୁ? ତୁ କୁଆଡ଼େ ଘରୁ ବାହାରେ ଯିବୁ ନା କ'ଣ? ତୁ କୁଆଡ଼େ ଯାଉଛୁ? ଚୁନ୍ଦିକି ଛାଡ଼ିବାକୁ ଯିବୁ କଣ ବ୍ୟାଗ ନେଇକି? ସିଏ ତ ତାର ଯିବ, ତୁ କୁଆଡ଼େ ବ୍ୟାଗ ନେଇକି ଯିବୁ?
ଯିବି, ନେଇକି ଆସିବି।
ହାଁ।
ମୁଁ ନେଇକି ଯିବି। ଦେଖ ଗାଡ଼ି।
ହୁଁ।
ଦେଖ।
ହୁଁ, ଗାଡ଼ି। ଚାଲ, ମୋ ଝିଅ ପଳେଇଲା, ଆସ।
ଚାଲ ଚାଲ, ମୁଁ ତାକୁ ଛାଡ଼ିବ ମାମା।
ହୁଁ।